ଡାକ୍ତରଖାନା ଯାତ୍ରୀ ନିବାସ ଭାବରେ ଆରମ୍ଭ ହୋଇଥିବା ଏହି ଡାକ୍ତରଖାନାଟି ପୁରୀ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ଭାବେ ଜିଲ୍ଲାର ଅଧିକାଂଶ ଜନସାଧାରଣଙ୍କ ନିମନ୍ତେ ସ୍ୱାସ୍ଥ୍ୟ ସେବାର ଏକମାତ୍ର ଭରସା। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ 5Tର ଅନ୍ତର୍ଭୁକ୍ତ ମଧ୍ୟ କରିଛନ୍ତି। ତେବେ ଡାକ୍ତରଖାନାଟି ଉପରକୁ ଚକାଚକ ହୋଇଥିଲେ ମଧ୍ୟ ଭିତରେ ଯେ ସମ୍ପୂର୍ଣ୍ଣ ଫମ୍ପା, ତାହା ବାରମ୍ବାର ଅନୁଭୂତ ହୋଇଚାଲିଛି। ଗର୍ଭବତୀ ମହିଳା ଓ ଶିଶୁ ଯାତାୟାତ କରୁଥିବା ଏହି 6 ମହଲା ବିଶିଷ୍ଟ ଏମସିଏଚ୍ ବିଲ୍ଡିଂର ଲିଫ୍ଟ ପ୍ରାୟତଃ ଅଚଳ ରହିଥିବା ସବୁଦିନିଆ ଖବର ହୋଇଥିବା ବେଳେ ପୁରୀର ଯୁବ ସାମାଜିକ କର୍ମୀ ସ୍ୱାଧୀନ କୁମାର ପଣ୍ଡା ରବିବାର ରାତିରେ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଏକ ଭିଡିଓ 5Tର ଗୁମରକୁ ପଦାରେ ପକାଇ ଦେଇଛି। ଜଣେ ବ୍ୟକ୍ତି ପଡ଼ିଯିବାରେ ତାଙ୍କ ଆଖିପତା ଫାଟି ଯାଇଥିଲା। ସେ ସଙ୍ଗେ ସଙ୍ଗେ ଆସିଥିଲେ ଡ୍ରେସିଂ ପାଇଁ ବଡଡାକ୍ତରଖାନାର ଆଉଟଡୋରକୁ, ମାତ୍ର ନଥିଲେ କେହି ଡ୍ରେସର। ରାତି 10ଟାରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ସେହିପରି ରକ୍ତ ବହୁଥିବା ଓ କଷ୍ଟ ପାଉଥିବା ଅବସ୍ଥାରେ ଅପେକ୍ଷା କରିବାକୁ ପଡ଼ିଲା ରୋଗୀଙ୍କୁ। ପଚାରିଲେ ଉତ୍ତର ମିଳିଥିଲା, ସିଡିଏମ୍ଙ୍କୁ ପଚାର। ସେ ସମୟରେ ଆହୁରି 2-3 ଜଣ ରୋଗୀ ମଧ୍ୟ ଥିଲେ କର୍ମଚାରୀଙ୍କ ଅପେକ୍ଷାରେ। ଭାଇରାଲ ହୋଇଥିବା ସେହି ଭିଡିଓଟିକୁ ଟିକେ ଦେଖନ୍ତୁ ଓ ନିଜ ନିଜ ସ୍ତରରେ ତାର ସମାଧାନ ପାଇଁ ଉଦ୍ୟମ ମଧ୍ୟ କରନ୍ତୁ।
ଆରମ୍ଭ ହେଲା ପରା, ସେ ଭିଡ଼ିଓ କରୁଛି ପରା।
ଯେମିତି ଆରମ୍ଭ ହେଲା, ମାନେ କେତେ ଭିଡ଼ କରିବ ଲୋକଙ୍କୁ ସବୁ ଇଆଡ଼ୁ ସିଆଡ଼ୁ କରିଦେଲେଣି।
ଆମେ ଅଧଘଣ୍ଟା ବସିଲୁଣି, କିଏ ନାହାନ୍ତି। ତମେ କାହାକୁ କରିବି? 10ଟା ହେଲାଣି ପରା, କାହାକୁ ତମେ କାହାକୁ କହୁନାହାନ୍ତି?
ଆମର କିଏ କହିଲେ ଯୋଉ
ଆପଣଙ୍କର କିଏ ଯେ? ମୁଁ ଦେଖନ୍ତୁ, ମୁଁ ଆସିଲା ପରେ ଦେଖନ୍ତୁ, ମୋ ସାଙ୍ଗରେ ନେଇକି 5 ଲୋକ ଆସିକି ଫେରିକି ଗଲେଣି।
ଆମର କେହି କଥାଟା ଟିକେ ଶୁଣନ୍ତୁ, କଥାଟା କଥାଟା ଶୁଣୁନାହାନ୍ତି।
କହୁନାହାନ୍ତି, ଆପଣ କୁହନ୍ତୁ।
ମୁଁ କଣ କହିବି?
ଆପଣ କହୁନାହାନ୍ତି।
ଆମର ଯିଏ
ଆପଣ କୁହନ୍ତୁ, କିଛି ଅସୁବିଧା ନାହିଁ, ଆପଣ କୁହନ୍ତୁ, ମୁଁ ଶୁଣୁଛି। ଆପଣ କହୁନାହାନ୍ତି।
ଯିଏ ଡ୍ରେସିଂ କରିବା ଲୋକ ଅଛନ୍ତି, ଡ୍ୟୁଟି ଆସିଲେ କରିଦେବେ, ଅସୁବିଧା କଣ ହଉଛି?
ଡ୍ୟୁଟି ମାନେ କେତେବେଳେ ଆସିବେ?
ତାହେଲେ ସେ ଆପଣ ଏଟିଏମ୍ କମ୍ପ୍ଲେନ୍ ଆମର
ମାନେ ଆପଣ ଡ୍ୟୁଟି ମାନେ ଏମିତି ଖାଲି ପଡ଼ିଥିବ ତ? ମାନେ ଆପଣ ଏମିତି ଖାଲି ପଡ଼ିଥିବ କହୁନାହାନ୍ତି? ମାନେ ଆପଣ ଏମିତି ଖାଲି ପଡ଼ିଥିବ ତ? ଆଉ ସେମାନେ ଆସିଲା ପରେ ସେମାନେ ଡ୍ୟୁଟି ଆସିବେ, ଯେତେବେଳେ ଆସିବେ।
ସିଏ ଇଏ କଲେ।
10ଟା ପରା, ତାଙ୍କର ଟାଇମ୍ ପରା 10ଟା। ଆଉ 10ଟା ହେଲାଣି ନା? ଆପଣଙ୍କ ସମୟ 10ଟା ହେଲାଣି ପରା।
ମରିଗଲା ପରେ ଆସିବେ।
ପଣ୍ଡା ହେଉଛି ନା, ସ୍ୱାଧୀନ ପଣ୍ଡା ଏଇନା ଆସିବ, ଯେତେବେଳେ ଚଢ଼ିବନି ଜାଣିବନି ସେ ବଜାର ନା କାହିଁକି। ସ୍ୱାଧୀନ ପଣ୍ଡା ଏଇନା ଆସିବନି, ଏଇନା ପୁରୀ ପାଖରେ ହେଇଗଲାଣି ପୁରା। ସେ କହିଲା ଖାଲି ଭିଡ଼ କରିକି ଛାଡ଼ିଦେ ବୋଲି। ସିଏ ଆସନ୍ତୁ, ସିଏ ଆସିଲା ପରେ ସେମାନେ କଥାବାର୍ତ୍ତା ହେବେ, ଆଉ କ'ଣ ଆମର କ'ଣ ଦରକାର ଯେ?
ଘରୁ ଆସିଲାଣି, ତାଙ୍କ ଘରଟା ଏଇଠି, ସେ ଘରୁ।
ହଁ ଯେ, ଆପଣ ଟାଇମ୍ଟା କେତେ, ସମୟ କେତେ?